ॐ यं मेधं ଦେବଗଣः ପିତରଶ୍ଚୋପାସତେ ତୟା ମାମଦ୍ୟ ମେଧୟାଗ୍ନେ ମେଧାବିनं କୁରୁ। ସୁପ୍ରଭାତମ। ଆଜି ଆମେ ଦେଖିବା କାରକ ଓ ବିଭକ୍ତି ବିଷୟଟି। କାରକ ବିଷୟ ଆଉ ବିଭକ୍ତି। କାରକର ସାମାନ୍ୟ ଜ୍ଞାନ। ନିମ୍ନଲିଖିତ ବାକ୍ୟାନି ପଠତ। ତ ତଳେ ଥିବା ବାକ୍ୟକୁ ଆମେ ପଢ଼ିବା। ଦେବଦତ୍ତ ବିଦ୍ୟାଳୟ ଗଚ୍ଛତି। ଦେବଦତ୍ତ ବିଦ୍ୟାଳୟକୁ ଯାଉଛି। ସେବକୌ କାର୍ଯ୍ୟଂ କୁରୁତଃ। ଦୁଇ ଜଣ ଚାକର କାର୍ଯ୍ୟ କରୁଛନ୍ତି ବା ଦୁଇ ଜଣ ସେବକ କାର୍ଯ୍ୟ କରୁଛନ୍ତି। ଶିକ୍ଷକାଃ କକ୍ଷ୍ୟମ୍ ଆଗଚ୍ଛନ୍ତି। ଶିକ୍ଷକମାନେ ଶ୍ରେଣୀଗୃହକୁ ଆସୁଛନ୍ତି। ଉପର୍ଯ୍ୟୁକ୍ତ ତିନି ଗୋଟି ବାକ୍ୟରେ, ଉପର୍ଯ୍ୟୁକ୍ତ ବୋଲେ ଉପରେ ଯେଉଁ ତିନୋଟି ବାକ୍ୟରେ, ଗଚ୍ଛତି, କୁରୁତଃ ଓ ଆଗଚ୍ଛନ୍ତି ଏହି ତିନୋଟି କ୍ରିୟାପଦ ବ୍ୟବହୃତ ହୋଇଛି। ତ ଏହି ତିନୋଟି କ୍ରିୟାପଦ ବ୍ୟବହାର ହେଇଛି। ଏହି କ୍ରିୟା ଗୁଡ଼ିକର ବାକ୍ୟରେ ଥିବା ଅନ୍ୟାନ୍ୟ ପଦ ଯଥା, ଏହି ଯେଉଁ ତିନୋଟି କ୍ରିୟା ଅଛନ୍ତି, ଗଚ୍ଛତି, କୁରୁତଃ ଓ ଆଗଚ୍ଛନ୍ତି, ଏହି କ୍ରିୟା ସହିତ ବାକ୍ୟରେ ଅନ୍ୟ ଯେଉଁ ପଦ ଗୁଡ଼ିକ ରହିଲେ, ଦେବଦତ୍ତ, ବିଦ୍ୟାଳୟ, କାର୍ଯ୍ୟ, କକ୍ଷ ଇତ୍ୟାଦି ପଦ ବା ପଦ ସହିତ ସମ୍ବନ୍ଧ ରହିଛି। ତ ଏଇ ଯେଉଁ କ୍ରିୟାପଦ ଗୁଡ଼ିକ ଅଛି, ତ ଗଚ୍ଛତି ସହିତ ଦେବଦତ୍ତ ଓ ବିଦ୍ୟାଳୟର, ସେବକ କୁରୁତଃ ସହିତ ସେବକ ଆଉ କାର୍ଯ୍ୟର, ଆଗଚ୍ଛନ୍ତି ସହିତ ଶିକ୍ଷକ ଓ କକ୍ଷାମର ମାନେ ସମ୍ବନ୍ଧ ଅଛି। ତେଣୁ ପ୍ରଥମ ବାକ୍ୟରେ ଦେବଦତ୍ତ, ତେଣୁ ଏହି ପ୍ରଥମ ବାକ୍ୟରେ ଦେବଦତ୍ତ ଓ ବିଦ୍ୟାଳୟ ପଦ କ୍ରିୟାପଦ ଗଚ୍ଛତି ସହିତ ଅନ୍ୱିତ ବା ସମ୍ବନ୍ଧିତ ହେଉଛନ୍ତି। ତ ଏହି ଯେଉଁ ଗଚ୍ଛତି ସହିତ ଏହାର ସମ୍ବନ୍ଧ ଅଛି, ତେଣୁ ଏମାନେ ଗୋଟିଏ ଗୋଟିଏ କାରକ ଅଟନ୍ତି। ତେଣୁକରି ଏହି ଯେଉଁ ଦୁଇଟି ପଦ ରହିଲେ, ଏଗୁଡ଼ିକ ଗୋଟିଏ ଗୋଟିଏ କାରକ ଅଟନ୍ତି। ଠିକ୍ ଅଛି। ତାପରେ ଆମେ ତଳକୁ ଦେଖିବା। ଖ, ସଂଜ୍ଞା ଓ ପ୍ରକାର ଭେଦ। ତ ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ, ତାହାକୁ କାରକ କୁହାଯାଏ। ବାକ୍ୟରେ ଯେଉଁ କ୍ରିୟାପଦ ଅଛି, ସେହି କ୍ରିୟାପଦ ସହିତ ଯାହାର ସିଧାସଳଖ ସମ୍ପର୍କ ରହେ, ଆମେ ତାହାକୁ କାରକ କହିଥାଉ। ଅତଏବ ଦେବଦତ୍ତ ବିଦ୍ୟାଳୟ ସେବକୌ କାର୍ଯ୍ୟಂ ଶିକ୍ଷକଃ କକ୍ଷ୍ୟାମ। ତ ଦେବଦତ୍ତ ବିଦ୍ୟାଳୟ, ସେବକୌ, କାର୍ଯ୍ୟಂ, ଶିକ୍ଷକା ଓ କକ୍ଷ୍ୟାମ ଏହି ପଦଗୁଡ଼ିକ କାରକ ଅଟନ୍ତି। କ୍ରିୟାପଦ ସହିତ ବାକ୍ୟରେ ଥିବା ଅନ୍ୟ ପଦମାନଙ୍କର ଭିନ୍ନ ଭିନ୍ନ ସମ୍ବନ୍ଧ ଥିବାରୁ କାରକର ଭିନ୍ନ ଭିନ୍ନ ପ୍ରକାର ଭେଦ ରହିଛି। ତ ଭିନ୍ନ ଭିନ୍ନ ଶବ୍ଦ ସହିତ ଭିନ୍ନ ଭିନ୍ନ ପ୍ରକାର ସମ୍ବନ୍ଧ ଥାଏ। ଯେପରି ପ୍ରଥମ ବାକ୍ୟରେ ଗଚ୍ଛତି କ୍ରିୟା ସମ୍ପାଦନରେ, ଗଚ୍ଛତି କ୍ରିୟାଟି ସମ୍ପାଦନ କରିବା ପାଇଁ ଦେବଦତ୍ତ ସ୍ୱତନ୍ତ୍ର ଅଟେ। ଦେବଦତ୍ତ ସ୍ୱତନ୍ତ୍ର ଅଟନ୍ତି। ସେ କ୍ରିୟା ସମ୍ପାଦକ ହୋଇଥିବାରୁ, ସେ କ୍ରିୟାର ସମ୍ପାଦନ କରୁଥିବାରୁ କ୍ରିୟାପଦ ସହିତ ତାର କର୍ତ୍ତୃତ୍ୱ ସମ୍ବନ୍ଧ ବ୍ୟକ୍ତ ରହୁଛି ହେଉଛି, କର୍ତ୍ତୃତ୍ୱ ସମ୍ବନ୍ଧଟି ରହୁଛି। ସୁତରାଂ ଦେବଦତ୍ତ ବାକ୍ୟରେ କର୍ତ୍ତୃକାରକ ଅଟନ୍ତି। ତ କର୍ତ୍ତୃତ୍ୱ ବୋଲି କର୍ତ୍ତା, କର୍ତ୍ତୃତ୍ୱ ବୋଲେ କର୍ତ୍ତା, କର୍ତ୍ତା ପରି ସମ୍ବନ୍ଧ ଅଛି। ତେଣୁକରି ଦେବଦତ୍ତର ବାକ୍ୟରେ କର୍ତ୍ତୃକାରକ ଅଟେ। ଏହି ବାକ୍ୟରେ ଦେବଦତ୍ତଟି କର୍ତ୍ତୃକାରକ। ସେହିପରି ସେବକ ଓ ଶିକ୍ଷକ ମଧ୍ୟ କର୍ତ୍ତୃକାରକ ଅଟନ୍ତି, ଶିକ୍ଷକ ଆଉ ସେବକ। ତ ଏହିପରି ଭାବରେ ମାନେ ସମ୍ବନ୍ଧ ଅଛି। କାରକ ଛଅ ପ୍ରକାର। କାରକ ଛଅ ପ୍ରକାର, ଯଥା କର୍ତ୍ତୃକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଓ ଅଧିକରଣ କାରକ। ଏତଦ୍ ଭିନ୍ନ ବାକ୍ୟରେ ସମ୍ବନ୍ଧ ପଦ ମଧ୍ୟ ଥାଏ। ଏହାକୁ ଛାଡ଼ି ବାକ୍ୟରେ ସମ୍ବନ୍ଧ ପଦ ଗୁଡ଼ିକ ମଧ୍ୟ ଥାଏ। ନିମ୍ନରେ ଗୋଟିଏ ବାକ୍ୟରେ ସମସ୍ତ ଛଅ ଗୋଟି କାରକ ଓ ସମ୍ବନ୍ଧ ପଦର ଉଲ୍ଲେଖ କରାଯାଇଛି। ତଳେ ଗୋଟିଏ ବାକ୍ୟ ସାହାଯ୍ୟରେ ଦାନ କରୁଥିଲେ ଅମାତ୍ୟମାନଙ୍କ ଦ୍ୱାରା।
ତ ଅମାତ୍ୟୈଃ କରଣ କାରକ ଓ ତୃତୀୟା ବିଭକ୍ତି। ତ ଯାହାଦ୍ୱାରା ଦାନ କରାଯାଇଥାଏ ତାକୁ କରଣ କାରକ ବୋଲି କୁହାଯାଇଥାଏ, ଯାହା ସାହାଯ୍ୟରେ କାର୍ଯ୍ୟ କରାଯାଇଥାଏ। ତ ଏଇଠି ଅମାତ୍ୟ ବା ମନ୍ତ୍ରୀମାନେ ହେଲେ କରଣ କାରକ। କାହାକୁ ଦାନ କରୁଥିଲେ? ଯାହାକୁ ଦିଆଯାଇଥାଏ ତାର ସମ୍ପ୍ରଦାନ କାରକ ହୋଇଥାଏ। ମାଗୁଥିବା ଲୋକଙ୍କୁ, ଯାଚକେଭ୍ୟଃ, ମାଗୁଥିବା ଲୋକମାନଙ୍କୁ ସିଏ ଧନ ଦାନ କରୁଥିଲେ। ତ ଯାହାକୁ ଦିଆଯାଏ ତାର ସମ୍ପ୍ରଦାନ କାରକ ହୁଏ ଓ ସେଥିରେ ଚତୁର୍ଥୀ ବିଭକ୍ତି ମଧ୍ୟ ହୋଇଥାଏ। କେଉଁଠାରୁ ଦାନ କରୁଥିଲେ? କେଉଁଠାରୁ ବା କେଉଁ ସ୍ଥାନରୁ ଦାନ କରୁଥିଲେ? ତ ରାଜକୋଷରୁ। କେଉଁଠୁ ନା ରାଜକୋଷରୁ, ରାଜକୋଷାତ ଅପାଦାନ କାରକ ଓ ପଞ୍ଚମୀ ବିଭକ୍ତି। ଯାହାଠାରୁ କିଛି ଅଲଗା କରାଯାଏ ତାକୁ ଅପାଦାନ କାରକ କୁହାଯାଏ। କେତେବେଳେ ଦାନ କରୁଥିଲେ? କେଉଁ ସମୟରେ ଦାନ କରୁଥିଲେ? ପ୍ରାତଃ କାଳରେ। ପ୍ରାତଃ କାଳ ହେଲା ଅଧିକରଣ କାରକ। ସମୟ ହେଲେ ବି ଅଧିକରଣ କାରକ ବିଷୟରେ କହିଛି ଓ ସପ୍ତମୀ ବିଭକ୍ତି। ତାପରେ ଅଛି କେଉଁ ଦେଶର ରାଜା? ଅଯୋଧ୍ୟାର ରାଜା, ଅଯୋଧ୍ୟାୟାଃ ସମ୍ବନ୍ଧ ପଦ ଓ ଷଷ୍ଠୀ ବିଭକ୍ତି। ତ ଅଯୋଧ୍ୟାର ରାଜା ଦଶରଥ ମାନେ ଏଇ ପ୍ରାତଃ କାଳରେ ଧନଦାନ କରୁଥିଲେ। ଦେଖ, କ୍ରିୟା ଅନ୍ୱିତମ କାରକତ୍ୱം। ଅନ୍ୱିତ ବୋଲେ ସମ୍ବନ୍ଧ, କ୍ରିୟା ସହିତ ସମ୍ବନ୍ଧ ଥିବା ପଦକୁ କାରକ କୁହାଯାଏ। କ୍ରିୟା ଜନକତ୍ୱം କାରକତ୍ୱം। କ୍ରିୟାର ଜନକ ହେଲା କାରକ। ଯିଏ କ୍ରିୟାର ଜନକ ତାହାକୁ ମଧ୍ୟ କାରକ କୁହାଯାଏ। ଯିଏ କାର୍ଯ୍ୟ କରିଥାଏ ତାହାକୁ କାରକ କୁହାଯାଏ, ଯିଏ କ୍ରିୟା ସୃଷ୍ଟି କରିଥାଏ। ତେଣୁକରି ଅଯୋଧ୍ୟାୟାଃ ରାଜା ଦଶରଥ ପ୍ରାତଃକାଳେ ଅମାତ୍ୟୈଃ ରାଜକୋଷାତ୍ ଯାଚକେଭ୍ୟଃ ଧନମ୍ ଅଦଦାତ୍। ଏହିପରି କାରକ 6 ପ୍ରକାର ଅଟେ। ତ ଏଇ ଦୃଷ୍ଟିରୁ କାରକ 6 ପ୍ରକାରର ହେଇଯାଇଛି। ଗ ପ୍ରଥମା ବିଭକ୍ତି, ବିଭକ୍ତି ବିଷୟରେ ଅଛି। ସଂଖ୍ୟା ବା ବଚନ ଓ କାରକ ଯେଉଁ ସାଙ୍କେତିକ ଚିହ୍ନ ଦ୍ୱାରା ଚିହ୍ନିତ ହୁଏ ସେଇ ସଂକେତ ଗୁଡ଼ିକୁ ବିଭକ୍ତି କୁହାଯାଏ। ସଂଖ୍ୟା ବା ବଚନ, ବଚନ କହିଲେ ସଂଖ୍ୟା, ସଂଖ୍ୟା ବା ବଚନ ଆଉ କାରକ ଯେଉଁ ସଂକେତ ଦ୍ୱାରା ଚିହ୍ନିତ କରାଯାଏ ତାହାକୁ ବିଭକ୍ତି କୁହାଯାଏ। ଯଥା ବାଳକଃ ଗଚ୍ଛତି, ବାଳକଟି ଯାଉଛି। ବାଳକୌ ପଶ୍ୟ, ଦୁଇଟି ବାଳକକୁ ଦେଖ। ବାଳକୈଃ ଗମ୍ୟତେ, ବାଳକମାନଙ୍କ ଦ୍ୱାରା ଯିବା କାର୍ଯ୍ୟ ହେଉଛି। ପ୍ରଥମେ ବାକ୍ୟରେ ସୁ ଦ୍ୱାରା, ସୁ ବୋଲି ଏଠି ଯେଉଁ ବିସର୍ଗ ଅଛି ଏଇଟା ହେଉଛି ସୁ ମାନେ ପ୍ରତ୍ୟୟ। ବାଳକ କର୍ତ୍ତୃକାରକ ଏକବଚନ। ଦ୍ୱିତୀୟ ବାକ୍ୟରେ ଔ, ବାଳକୌ, ବାଳକୌ, ତ ଏଠି ଔ ପ୍ରତ୍ୟୟ ଅଛି। ବାଳକ କର୍ମକାରକ ଦୁଇ ବଚନ। ଏବଂ ତୃତୀୟ ବାକ୍ୟରେ ଐ ବାଳକୈଃ, ତ ଐ ହେଲେ ଭିସ୍ ପ୍ରତ୍ୟୟ ହୋଇଥାଏ। ତ ବାଳକୈଃ ଅନୁକ୍ତ କର୍ତ୍ତା ବହୁବଚନ ବୋଲି ଚିହ୍ନିତ ହୋଇଅଛି। ଏଗୁଡ଼ିକ ଅନୁକ୍ତ, ଯେଉଁଠି କର୍ତ୍ତା ପଦ ମୁଖ୍ୟ ନଥାଏ ତାକୁ ଅନୁକ୍ତ ବୋଲିକିରି କୁହାଯାଏ। ଠିକ ଅଛି, କାହିଁକି ନା ବାଳକୈଃ ଗମ୍ୟତେ, କାହା ଦ୍ୱାରା ଯିବା କାର୍ଯ୍ୟ ହେଇଛି? ବାଳକୈଃ। ତ ଏଠି ଯିବା କାର୍ଯ୍ୟଟି ମୁଖ୍ୟ ହେଇଛି, ସେଥିପାଇଁ ଅନୁକ୍ତ କର୍ତ୍ତା ବୋଲି କୁହାଯାଇଛି। ଆଗକୁ ଆମେ ପଢ଼ିବା। ବିଭକ୍ତି 7 ପ୍ରକାର, ଯଥା ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଓ ସପ୍ତମୀ। ଉକ୍ତ 7 ପ୍ରକାର ବିଭକ୍ତି କାରକ ବିଭକ୍ତି ଓ ଉପପଦ ବିଭକ୍ତି ଭେଦରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ 7 ପ୍ରକାର ବିଭକ୍ତିକୁ ଦୁଇ ପ୍ରକାର ବିଭକ୍ତିରେ ବିଭକ୍ତ କରାଯାଇଛି। ଗୋଟେ ହେଲା କାରକ ବିଭକ୍ତି, ଆଉ ଗୋଟେ ହେଲା ଉପପଦ। ଉପ ବୋଲି ନିକଟରେ ଥିବା ପଦକୁ ନେଇକରି ବିଭକ୍ତିର ପରିବର୍ତ୍ତନ ହୋଇଥାଏ। କ୍ରିୟା ଯୋଗେ ହେଉଥିବା ବିଭକ୍ତିକୁ କାରକ ବିଭକ୍ତି କୁହାଯାଏ। କ୍ରିୟାପଦ ଯୋଗରେ ଯେଉଁ ବିଭକ୍ତି ପଦ ହୋଇଥାଏ ତାହାକୁ କାରକ ବିଭକ୍ତି ବୋଲି କୁହାଯାଏ ଓ ପଦ ଯୋଗରେ ହେଉଥିବା ବ୍ୟକ୍ତିପଦକୁ ଉପପଦ ବିଭକ୍ତି କୁହାଯାଏ ଓ ପଦ ଦ୍ୱାରା ଯେଉଁ ବ୍ୟକ୍ତିପଦ ସୃଷ୍ଟି ହୋଇଥାଏ ତାହାକୁ କାରକ ବିଭକ୍ତି ବୋଲି, ଏଇ ଉପପଦ ବିଭକ୍ତି ବୋଲି କୁହାଯାଏ। ଯଥା ଯେମିତି ଶିବಂ ନମସ୍କୁରୁ, ତ ଶିବଙ୍କୁ ନମସ୍କାର କର। ଏଠାରେ କର୍ତ୍ତୃପଦ ତ୍ୱମ୍ ଉହ୍ୟ ଅଛି। ତୁମେ ଶିବଙ୍କୁ ନମସ୍କାର କର। ଉହ୍ୟ ହେଇଛି ବୋଲେ ଜଣାଯାଉ ନାହିଁ, ଦେଖାଯାଉ ନାହିଁ, ଲେଖା ହେଇନାହିଁ, କିନ୍ତୁ ଅଛି। ତୁମ ଶିବମ ନମସ୍କୁରୁ, ତ୍ୱମ୍ ଉହ୍ୟ ହେଇଛି। ତେବେ କ୍ରିୟାପଦର କୁରୁ ପାଇଁ ଶିବ ପଦ କର୍ମପଦ ଅଟେ। ତ କୁରୁ ନମସ୍କୁରୁ ନମସ୍କାର, ତ ଏଠି ନମସ୍କୁରୁ ବୁଝିଲା, ଶିବମ ନମସ୍କୁରୁ, ତ ଶିବଙ୍କୁ ନମସ୍କାର। ତ ଏଠି ଯେଉଁ କୁରୁ ଶବ୍ଦ ପାଇଁ ଏଇଟା ହେଲା କର୍ମପଦ ଅଟେ। ଶିବ ଶବ୍ଦ କର୍ମପଦ ଅଟେ। ଶିବମ ହେଲା ଦ୍ୱିତୀୟ ବିଭକ୍ତିରେ ଅଛି।
କାରଣ ଏହାର ଈପ୍ସିତତମ ଅଟେ, କର୍ତ୍ତାର ଈପ୍ସିତତମ ଅଟେ। ତେଣୁ କର୍ମକାରକ ଠାରେ ଅନୁକ୍ତେ କର୍ମଣି ଦ୍ୱିତୀୟ ସୂତ୍ରରେ ଦ୍ୱିତୀୟ ବିଭକ୍ତି ବିଧାନ କରାଗଲା। ତ କର୍ମକାରକ ଠାରେ ଅନୁକ୍ତେ କର୍ମଣି ଦ୍ୱିତୀୟା, ଅନୁକ୍ତ ନ ଉକ୍ତ, ନ ଉକ୍ତ ଅନୁକ୍ତ, ଉକ୍ତ ବୋଲି କୁହାଯାଇଥିବା, ନ ଉକ୍ତ କୁହାଯାଇନଥିବା, କର୍ମଣି ଦ୍ୱିତୀୟ ସୂତ୍ରରେ ବିଧାନ କରାଗଲା। ଏହା କାରକ ବିଭକ୍ତି ଅଟେ। ତ ଏହାକୁ ଆମେ କାରକ ବିଭକ୍ତି ବୋଲି କହିବା। କିନ୍ତୁ ଶିବାୟ ନମଃ, ତ ଶିବಂ ନମସ୍କୁରୁ ଆଉ ଶିବାୟ ନମଃ, ଏଠାରେ କ୍ରିୟାପଦ ନଥିବାରୁ ଉପପଦ ବିଭକ୍ତି ଅନୁସାରେ ନମଃ ଶବ୍ଦ ଯୋଗେ ଶିବର ଚତୁର୍ଥୀ ବିଭକ୍ତି ବିଧାନ କରାଗଲା। ତ ଶିବାୟ ନମଃ, ନମ ଶବ୍ଦ ଯୋଗରେ ଏଠି ଶିବ ଶବ୍ଦର ଚତୁର୍ଥୀ ବିଭକ୍ତି ହେଇଛି। କିନ୍ତୁ ନମଃ ଶବ୍ଦ ସହିତ କୁରୁ ଅଛି, ତ ଏଠି କର୍ତ୍ତା ପଦ ହେଇଗଲା କୁରୁଟି କ୍ରିୟାପଦ, କ୍ରିୟାର ଏଇଟା ହେଲା କର୍ମ, ବୁଝିହେଲା? ତ ଏଥିପାଇଁ ଏଇଟା ହେଲା କାରକ ବିଭକ୍ତି, ଏଇଟା ହେଉଛି ଉପପଦ। ନମଃ ଶବ୍ଦଟି, ନମଃ ପଦ ଯୋଗେ ଶିବର ଚତୁର୍ଥୀ ହେଇଛି, ଏହାକୁ ଉପପଦ ବୋଲି ବିଭକ୍ତି ବୋଲି କୁହାଯାଏ। ତାପରେ ପ୍ରତ୍ୟେକ କାରକ ଗୋଟିଏ ଗୋଟିଏ ବିଭକ୍ତି ଗ୍ରହଣ କରିଥାନ୍ତି, କିନ୍ତୁ ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତିକୁ ଗ୍ରହଣ କରେ। ତ ପ୍ରତ୍ୟେକ କାରକ ଗୋଟିଏ ଗୋଟିଏ ବିଭକ୍ତିକୁ ଗ୍ରହଣ କରନ୍ତି ଓ ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତିକୁ ଗ୍ରହଣ କରେ। ଷଷ୍ଠୀ ବିଭକ୍ତି ଅନ୍ତ ପଦର କ୍ରିୟାପଦ ସହିତ ପ୍ରତ୍ୟକ୍ଷ ସମ୍ବନ୍ଧ ନଥାଏ। ତ ଷଷ୍ଠୀ ବିଭକ୍ତି ଅନ୍ତ ପଦର କ୍ରିୟାପଦ ସହିତ, ଯେମିତି ଅଯୋଧ୍ୟାର ରାଜା, ଅଯୋଧ୍ୟାର ରାଜା ସହିତ ସମ୍ପର୍କ ଅଛି, ଧନ ଦାନ କରୁଥିଲେ, ଅଯୋଧ୍ୟା ଧନ ଦାନ କରୁଥିଲେ, ଏମିତି ହେଇପାରିବ ନାହିଁ। ଏଠାରେ ଗୋଟିଏ ସଂଜ୍ଞାପଦର ଅନ୍ୟ ଏକ ସଂଜ୍ଞାପଦ ସହିତ ସମ୍ବନ୍ଧ ଥାଏ, ତେଣୁ ଷଷ୍ଠୀ ବିଭକ୍ତି ଅନ୍ତ ପଦ କାରକର ଅନ୍ତର୍ଭୁକ୍ତ ହୁଏ ନାହିଁ, ଏହାକୁ ସମ୍ବନ୍ଧ ପଦ କୁହାଯାଏ। ଯଥା ରାଜ୍ଞ ପୁରୁଷଃ ଆଗଚ୍ଛନ୍ତି, ରାଜପୁରୁଷମାନେ ଆସୁଛନ୍ତି। ରାଜ୍ଞ ସମ୍ବନ୍ଧ ପଦ ଅଟେ, କାରଣ ଏହାର ପ୍ରତ୍ୟକ୍ଷ ସମ୍ବନ୍ଧ ପୁରୁଷ ସହିତ ଅଛି, ପୁରୁଷମାନଙ୍କ ସହିତ ଅଛି। ଆଗଚ୍ଛନ୍ତି କ୍ରିୟାପଦ ସହିତ ଏହାର ପ୍ରତ୍ୟକ୍ଷ ସମ୍ବନ୍ଧ ନାହିଁ। ରାଜ୍ଞ ପୁରୁଷ, ରାଜାଙ୍କର ପୁରୁଷ। ତାପରେ ନମ୍ବର 5, ସମ୍ବୋଧନ ଉପରିୟୁକ୍ତ ବିଭକ୍ତି ଗୁଡ଼ିକ ବ୍ୟତୀତ ଏକ ସମ୍ବୋଧନ ପଦର ରୂପ ମଧ୍ୟ ରହିଥାଏ। ଉପରର ବିଭକ୍ତି ଗୁଡ଼ିକୁ ଛାଡ଼ିକିରି ଏକ ସମ୍ବୋଧନ ରୂପ ମଧ୍ୟ ରହିଥାଏ। ଏହାର ପ୍ରୟୋଗ କାହାକୁ ଡାକିବାରେ ଆବଶ୍ୟକ ହୁଏ। ତ ଏଇ ଯେଉଁ ସମ୍ବୋଧନ ପଦର ପ୍ରୟୋଗ ଡାକିବାରେ ଆମେ ବ୍ୟବହାର କରିଥାଉ। ଏହି ସମ୍ବୋଧନ ପଦର ରୂପ ପ୍ରଥମା ବିଭକ୍ତି ପରି ହୋଇଥାଏ। ସମ୍ବୋଧନ ପଦର ବିଭକ୍ତି ପ୍ରଥମା ବିଭକ୍ତି ପରି ହୋଇଥାଏ। ଅବଶ୍ୟ ସମ୍ବୋଧନ ଏକବଚନରେ ପ୍ରଥମା ବିଭକ୍ତି ଏକବଚନ ରୂପର ଅନେକ ପରିବର୍ତ୍ତନ ହୋଇଯାଏ, କିନ୍ତୁ ଏକବଚନ ହେଲେ ମଧ୍ୟ କେତେ ଜାଗାରେ ପରିବର୍ତ୍ତନ ହେଇଥାଏ। କିନ୍ତୁ ଦ୍ୱିବଚନ ଓ ବହୁବଚନରେ ରୂପ ପ୍ରଥମା ବିଭକ୍ତିର ଅବିକଳ ରୂପକୁ ଗ୍ରହଣ କରେ। ଯଥା ଭୂ ବାଳକ, ଭୂ ବାଳକୌ, ଭୂ ବାଳକାଃ। ନିମ୍ନ ଗୋଟି ପଦରେ ସମସ୍ତ ବିଭକ୍ତିର ପ୍ରୟୋଗର ଉଦାହରଣ ଦିଆଗଲା। ତ ତଳେ ଯେଉଁ ପଦ ମାନେ ଶ୍ଲୋକ ଅଛି, ଏଥିରେ ସମସ୍ତ ଶ୍ଲୋକର ମାନେ ସମସ୍ତ ବିଭକ୍ତିର ଉଦାହରଣ ଦିଆଗଲା। ଦେଖିବା କେମିତି ଗାଇବା ଏହାକୁ। ରାମୋ ରାଜମଣିଃ ସଦା ବିଜୟତେ, ରାମं ରମେଶं ଭଜେ। ରାମେଣ ଭୀତା ନିଶାଚରଚମୁଃ, ରାମାୟ ତସ୍ମୈ ନମଃ। ରାମାନ୍ନାସ୍ତି ପରାୟଣं ପରତରम्, ରାମସ୍ୟ ଦାସୋऽସ୍ମ୍ୟହम्। ରାମେ ଚିତ୍ତଲୟଃ ସଦା ଭବତୁ ମେ, ହେ ରାମ ମାମୁଦ୍ଧର। ତ ଏହିପରି ଭାବରେ ଏଠି ଆମେ କାରକ ଓ ବିଭକ୍ତି ବିଷୟଟିକୁ ଜାଣିଲେ। ଆଗକୁ ଆମେ ଗୋଟିଏ ପରେ ଗୋଟିଏ ମାନେ କାରକ ବିଭକ୍ତି ଦେଖିବା। ରଖିବା। ଓମ୍ ସୋ।